ପତ୍ର ଆଡ଼୍ କରିନେବା। ସ୍ୱାଗତ ଜଣାଉଛୁ ଆଜିର ଭିଡ଼ିଓକୁ। ତ ଏଇଠି ଆମର ଆଜି ରବିବାର ସ୍ପେଶାଲ ବନେଇବା ମଟନ୍। ତ ଚାଲନ୍ତୁ ଦେଖିବା କେମିତି ମଟନ୍ ବନେଇବା। ଏଠି ଭୁବନେଶ୍ୱରରେ ଆମର ଫାର୍ଷ୍ଟ ଟାଇମ୍ ଆଜି ମଟନ୍ ବନୁଛି। ଓକେ, କ'ଣ ହେଲା ବେବି? ମଟନ୍ କରିବା। ଚାଲ, ନାନୀ ବନେଇବେ କେ ଚାଲ। ମଟନ୍ ଏବେ ରେଡ଼ି କରିନେବା। ଦହି ପକାଇ ନେଉଛି। ଦହିଟା ଏଇଟା ଟିକେ ରହିଯାଇଥିଲା ଦିନେ, ତ ଟିକେ ଖଟାଇ ଆସିଲାଣି, ଅଳ୍ପ ପକାଇବା ତାକୁ। ସବୁ ପ୍ରକାର ଗୋଟେ ପେଷ୍ଟ ହେଇଛି, ସେ ପେଷ୍ଟ ଟିକେ ଟିକେ ମୁଁ ପକାଇ ଦେଉଛି। ଏଇଟା ଆମର ହଳଦୀ ଗୁଣ୍ଡ, ଏଠି ଲୁଣ ବି ଟିକେ ଆଡ଼୍ କରିନେବା ଟିକେ, ଆଉ ଲଙ୍କା ଗୁଣ୍ଡ ବି ପକାଇ ନେଉଛି। ଆଉ ଏଇଟା ଆମର ମିଟ୍ ମସଲା, ଏଠି ଲଙ୍କା, ତା ସହିତ ଏଠି ଧନିଆ ପତ୍ର। ତ ଏଇସବୁକୁ ଆମର ଭଲ ଭାବରେ ଏବେ ମଟନରେ ଗୋଳେଇ ନେବା। ତା ମ୍ୟାରିନେସନ୍ ଭଲ ଭାବରେ ହେଇଯାଉ ଟିକେ ସମୟ, ତାପରେ ଆମର ମଟନ୍ ବନେଇବା। ଏଇଟା ଖଟା ଅଛି ଦହିଟା, ତ ଅଳ୍ପ ପକେଇଛି, ତାକୁ ମିଶାଇ ନେବା, ଠିକ୍ ଟେଷ୍ଟ ଆସିଯିବ। ଏଇଠି ମଟନକୁ ଭଲ ଭାବରେ ଗୋଳେଇ ଗାଳେଇକି ଭଲସେ ମ୍ୟାରିନେସନ୍ ପାଇଁ ରଖିନେଇଛି। ତାପରେ ଆମର ମଟନ୍ ତିଆରି କରିବା। ଏଇଠି ମଟନ୍ କରିବା ପାଇଁ ମୁଁ ଏଠି ତେଲ ଗରମ କରିନେଇଛି। ଏଇଟା ସୋରିଷ ତେଲ, ତ ଗରମ ହେଇଗଲାଣି। ଏବେ ଖଡ଼ା ମସଲା ଟିକେ ଆଡ଼୍ କରିନେବା। ଖଡ଼ା ମସଲା ଆମର ଟିକେ ହେଇଗଲାଣି। ଏଇଠି ପିଆଜକୁ ଏବେ କାଟିକି ରଖିଛି, ତାକୁ ଆଡ଼୍ କରିନେବା। ଏଇଠି ପିଆଜ ଆମର ଏମିତି ଭାଜି ହେଇଯାଇଛି ଟିକେ, ଏବେ ମସଲାକୁ ଆଡ଼୍ କରିନେବା। ଏଇଟା ବଟା ମସଲା ଆମର, ପିଆଜ, ରସୁଣ, ଅଦା ଆଉ ଟିକେ ଜିରା ପଡ଼ିକି ବଟା ମସଲା ଆମର ରେଡ଼ି କରିନେଇଥିଲୁ। ତ ତାକୁ ମିଶେଇକି ଏବେ ମସଲା କଷିବା। ମଟନର ସ୍ପେଶାଲ ମସଲା କଷି ନେବା। ତ ଏଇଠି ମଟନର ଆମର ମସଲା ଭଲ ଭାବରେ କଷିବା। ଏଇଠି ଭାଜି ହେଇଯାଉ ମସଲା ଟିକେ, ତାପରେ ଆମର ଗୁଣ୍ଡ ମସଲା ଆଡ଼୍ କରିବା। ତ ଏଇଠି ମସଲାକୁ ମୁଁ ଟିକେ ଏମିତି ଭାଜି ନେଇଛି। ଏବେ ଗୁଣ୍ଡ ମସଲା ଦେଇକି ତାକୁ ଭଲସେ ଭାଜିବା। ତ ଏଇଠି ମସଲାରେ ହଳଦୀ ଗୁଣ୍ଡ ଆଡ଼୍ କରିନେଲି। ଏଇଠି ଲଙ୍କା ଗୁଣ୍ଡ ଆମର ଆଡ଼୍ କରିନେବା ଟିକେ କଲର୍ ପାଇଁ, ତ ସେଇଥିପାଇଁ ମୁଁ କଲର୍ ବାଲା ଲଙ୍କା ଗୁଣ୍ଡ ଆଡ଼୍ କରି। ଆଉ ଏଇଠି ଧନିଆ ଗୁଣ୍ଡ ଟିକେ ଆଡ଼୍ କରିନେବା। ଆଉ ଆମର ଏଠି ଲୁଣ ବି ଟିକେ ଆଡ଼୍ କରିନେଇକି ମସଲାକୁ ଏମିତି ଟିକେ କଷି ନେବା। ମସଲା ଟିକେ ଏମିତି କଷି ହେଇଯାଉ, ତାପରେ ବାକି ଜିନିଷ ଆଡ଼୍ କରିବା। ଏଇଠି ମସଲାକୁ ଆମର ଏମିତି ଟିକେ ଆଗ କଷି ନେବା। ପାଣି ଟିକେ ଟିକେ ଆଡ଼୍ କରିକି ମସଲା ଭଲ ଭାବରେ କଷି ନେବା ଆଗ। ତ ଏଇଠି ଆମର ମୁଁ ମିଟ୍ ମସଲା ଆଡ଼୍ କରିନେଉଛି ଏଇଟା। ଆଉ ଟିକେ ଆମର ଗରମ ମସଲା ଆଡ଼୍ କରିନେବା। ଅଳ୍ପ ହେଇଥାଉ, ପରେ ଆଉ ଟିକେ ଆଡ଼୍ କରିନେବା। ଏଇଠି ମସଲାକୁ ଭଲ ଭାବରେ କଷି ନେଇଛି, ଆଉ ଟିକେ ପାଣି ଆଡ଼୍ କରିକି ତାକୁ ଆଉ ଟିକେ ଭଲ ଭାବରେ କଷି ନେବି ମୁଁ। ହେଇଯାଇଛି ମସଲା, ଖାଲି ଜଷ୍ଟ ତେଲ ଟିକେ ଉପରକୁ ଏଠି ଉଠି ଆସିଛି। ଏବେ ମଟନକୁ ଆଡ଼୍ କରିନେବା। ତ ଏମିତି ଗୋଳେଇ ନେବା ତାକୁ। ତ ଏଇଠି ମଟନକୁ ଘୋଡ଼େଇ ନେଇକି ମୁଁ ଛାଡ଼ି ଦେଇଥିଲି। ଆଉ ଏବେ ଦେଖିନେବା ମଟନ ଆମର କେମିତି କଷି ହେଉଛି। ଏଇଟା ମସଲା ସହିତ ଭଲ ଭାବରେ କଷି ହେଇଗଲାଣି। ଆଉ ଟିକେ ହେଲେ କଷି ହେଇଯିବ ଆମର ମଟନ। ତ ଏଇ ଟାଇମ୍ରେ ହିଁ ଆମେ ଆଳୁକୁ ଆଡ଼୍ କରିନେବା, କାହିଁକିନା ମଟନରେ ଆମର ଆଳୁ ପସନ୍ଦ କରନ୍ତି। ତ ଆଳୁକୁ ଆଡ଼୍ କରିନେବି ମୁଁ। ଏଇଠି ମୁଁ ଆଳୁ ଆଡ଼୍ କରିନେଉଛି ଆଉ ତାକୁ ଭଲ ଭାବରେ ଆଉ ଟିକେ କଷି ନେବା। ତାପରେ ଆମର ପ୍ରେସର କୁକରରେ ଦେଇକି ମଟନକୁ ସିଝେଇବା। ଏଇଠି ପୁଣି ମୁଁ ଢାଙ୍କୁଣୀ ଦେଇକି ଆଉ ଟିକେ ମଟନକୁ ଆମର କଷି ନେବା। ତ ଏଇଠି କଷାକଷି ଏମିତି ଚାଲିଛି। ମଟନ କେତେ ଦୂର ଗଲା ଦେଖିବା। ତ ଏମିତି ମଟନ ଆମର କଷି ହେଇଗଲାଣି। ତାକୁ କାଢ଼ିକି ଆମର ପ୍ରେସରରେ ଆଡ଼୍ କରିନେବା। ଏଠି ଆଡ଼୍ କରିକି ଆମର ତ ଏଠି ମଟନକୁ ମୁଁ ପ୍ରେସରରେ ଆଡ଼୍ କରିନେଇଛି। ଆଉ ତାକୁ ଏବେ ଗ୍ୟାସରେ ଆମର ବସେଇ ନେବା। ଆଉ ଏଇଠି ମଟନରେ ଆମର ଏବେ ପାଣି ଆଡ଼୍ କରିନେବା। ଝୋଳ ପାଇଁ ଆମର ଯେତିକି ଦରକାର ସେତିକି ଆଡ଼୍ କରିନେବା। ଏଇଠି ସବୁତକକୁ ଭଲସେ ଆଉ ଥରେ ଆମର ମିଶାଇ ନେବା ଟିକେ। 2ରୁ 3ଟା ସିଟି ଆମର ଦେଇଦେବା, ହେଲେ ହେଇଯିବ ଆମର ମଟନ୍ ରେଡ଼ି। ତ ଏଇଠି ମଟନ୍ ଆମର 2ରୁ 3ଟା ସିଟି ମାରିଦେଉ, ତାପରେ ରେଡ଼ି ହେଇଯିବ। ତ ଏଇଠି ଆମର ଥଣ୍ଡା ହେଇଯାଇଛି, ତାକୁ କାଢ଼ି ନେବା ଏବେ। ତ ଏଇଟା ମୁଁ କଭର୍ କାଢ଼ି ନେଇଛି। ଆଉ ଏଇଠି ଆମର ମଟନ୍। ଏବେ ଗରମ ମସଲା ଆଉ ଧନିଆ ପତ୍ର ଆଡ଼୍ କରିନେବା। ତ ଏଇଠି ଧନିଆ ପତ୍ର, ଏଇଟା ଆମର ଗରମ ମସଲା।
ଏଇଠି ମଟନ୍ ଆମର ରେଡ଼ି ହେଇଯାଇଛି, ବଢ଼ିଆ ଦେଖାଯାଉଛି, କଲର୍ ତ ଭଲ ଆସିଛି। ଦେଖିବା କେମିତି ଲାଗିବ, ଟେଷ୍ଟି ହିଁ ଦେଖାଯାଉଛି। ବଢ଼ାବଢ଼ି କରିନେବା। ଏଇଠି ସମସ୍ତଙ୍କର ବଢ଼ାବଢ଼ି କରିନେଇଥିଲୁ, ତାପରେ ଖାଇନେଲୁ ସମସ୍ତେ। ଏଇଠି ସମସ୍ତେ ଆଜି ବୁଲିବା ପାଇଁ ବାହାରି ଯାଇଛୁ, ତ ଆଗକୁ ଦେଖିବେ କୁଆଡ଼େ ଆମେ ବୁଲିବା ପାଇଁ ଯାଉଛୁ। ଆମେ ବସ୍ରେ ହିଁ ଯିବୁ, ତ ବସ୍ ୱେଟ୍ କରିନେଇଥିଲୁ ଷ୍ଟାଣ୍ଡରେ। ଏବେ ପହଞ୍ଚି ଯାଇଛୁ ଆମେ। ତ ଏଇଠି ଆମେ ପହଞ୍ଚି ଯାଇଛୁ। ରିଲି ଏପଟେ ଶୋଇ ପଡ଼ିଛି। ତ ଆମେ ଆଜି ଆସିଛୁ କେଉଁଠି? Science park. ତ ଚାଲନ୍ତୁ ବୁଲି ନେବା ସାଇନ୍ସ ପାର୍କ। ରିଲି ଏଇଠି ତା ସ୍କୁଲରୁ ଆସିଥିଲା ବୁଲିବା ପାଇଁ, ତ ସେ ଏଇଟା ତାର ଆଜି ରିପିଟ୍ ହେଇଯାଉଛି। ସେ ମୁଁ ତାକୁ ପଚାରୁଛି, ତୁ ଆସିଥିଲୁ କି ମାମା ଏଇଠି? କହୁଛି ହଁ ହଁ, ମୁଁ ଏଇଠି ଆସିଥିଲି। ତ ଚାଲନ୍ତୁ ଦେଖିନେବା କେମିତି ବୁଲିଲୁ ଆମେ। ସ୍ଲାଇଡ୍ ବାଲା, ଓକେ, ଚାଲ। ମାମାକୁ ଦେଖାଅ। ଓହୋ, ହଁ, ଏମିତି ଏମିତି, ହଁ। ଇଏ ରିଲି ଆଉ ମାମା କେତେ ଅଛନ୍ତି, କେତେ ରିଲି ମାମା ଆଉ I. କୁଆଡ଼େ ରିଲି ଆଉ ପାପା କୁଆଡ଼େ? ଏଇଟା ଭୁଲଭୁଲିଆ ଟାଇପ୍ର ଥିଲା, ରାସ୍ତା ଖୋଜିକି ବାହାରକୁ ଆସିବାକୁ ପଡ଼େ। ତ ଏମିତି ବୁଲାବୁଲି କରିନେଇଥିଲୁ। ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ରହିଲି, ନମସ୍କାର।